ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ସକାଳଟା ଆମର ଷ୍ଟାର୍ଟ ହେଇଗଲା ଚା ପିଆରୁ, ତା ସହିତ ଜମିଗଲା ଆଳୁ ପରଟା। ଏହି ଆଳୁ ପରଟା ମୁଁ କରିଥିଲି ଆଜି ମୋ ଝିଅ ପାଇଁ, କାହିଁକିନା ସେ ସ୍କୁଲ ନବ। ଆଉ ସୋମବାର ପାଇଁ ରାତିରେ କରିଥିଲି କାକରା ପିଠା। ଆଜି ଆଳୁ ପରଟା ସାଙ୍ଗ କାକରା, ଆଜି ଖାଇବା ପିଇବା ଆମର ଜମି ଯାଇଛି। ଦେଖନ୍ତୁ, ମୁଁ ତ ସବୁବେଳେ ଟିକେ ଚାମଚରେ ଚା ପିଏ। ଆଜି ମୋ ସ୍ୱାମୀଙ୍କର ଇଚ୍ଛା ହେଲା ଚା ପିଇବେ ଆଜି ଥାଳିଆରେ, କାହିଁକିନା ବହୁତ ଗରମ, ଲାଇନ୍ ସେଠି କଟିଛି। ସେ ଦେଖନ୍ତୁ, ଚା ଏକାସଳଖ ଢୋକିଦେଲେ ଥାଳିଆରେ, ଆଉ ମତେ କହିଲେ, ତମେ ଚା ପିଅ, ମୁଁ ତମକୁ ହିଁ ବିଞ୍ଚି ଦଉଛି। ସେ ମତେ ବିଞ୍ଚିବା ଷ୍ଟାର୍ଟ କରିଦେଲେ। ତେଣୁକରି ଏଠି ମୋ ଆଉ ଟିକେ ଭଲ ପଡ଼ିଗଲା। ତାପରେ ଆସିଗଲେ ମୋ ଝିଅ। ମୋ ଝିଅ ଏବେ ଆରମ୍ଭ କଲା ଖାଇବା ଆଳୁ ପରଟା ସହିତ ଆଳୁ ତରକାରୀ, ଆଉ ଗୋଟେ ଥିଲା କାକରା ପିଠା। ମୁଁ କହିଲି ତାକୁ ତୁ ଏବେ ଖାଇଦେ। ଯୋଉ ଆଳୁ ପରଟା କରିଥିଲି ତାକୁ ହିଁ ଦେଇଦେଲି ତାକୁ ଖାଇବା ପାଇଁ। ବାସ୍, ଇଏ ତ ସରିଗଲା। ଏବେ ଦ୍ୱିପହର ହେଇଗଲା। ଦ୍ୱିପହର ପାଇଁ ଆସିଗଲି। ଆଜି କରିଛି ହରଡ଼ ଡାଲି ସହିତ ଭର୍ତ୍ତା। ଖାଲି ଆଳୁ ବାଇଗଣ ଭର୍ତ୍ତା ନୁହେଁ ମ, ଆଳୁ ବାଇଗଣ ଭର୍ତ୍ତାରେ ମିଶିଯିବ ଆମର ଅମୃତଭଣ୍ଡା। ଦେଖନ୍ତୁ, ଡାଲି ବସିଲା ବେଳେ ଏକାଥରେ ଗୋଟେ ମାର୍କ ଶୀତ ଯିବ, ସେଥିପାଇଁ ମୁଁ କେତେ ଡାଲିରେ ହଳଦୀ, ଲୁଣ ସବୁ ପକେଇଦେଲି। ଫୁଟିଗଲା ପରେ ତାପରେ ସେଥିରେ ପକେଇଦେଲି ଅମୃତଭଣ୍ଡା, ଆଳୁ, ବାଇଗଣ ଏକାଥରେ ସବୁ ସିଝେଇଦେଲି। ଯଦି ଆପଣ କରିବା ପାଇଁ ଚାହିଁବେ ଅମୃତଭଣ୍ଡା ତରକାରୀ ମାନେ ଭର୍ତ୍ତା, ତେଣୁକରି ଆପଣ କଣ କରିବେ ନା ଅମୃତଭଣ୍ଡା, ଆଳୁ, ବାଇଗଣକୁ ସିଝେଇ ଦେଇପାରିବେ। ମୁଁ ଏଠି ବାଇଗଣକୁ ପୋଡ଼ିନି, କାହିଁକିନା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ବିନା ପୋଡ଼ାରେ ସବୁ କାମ ଚଳିଗଲା। ଏବେ ଆକୁ ମୁଁ ସିଝେଇ ଦେଲି, ସିଝିଗଲା। ସିଝିଗଲା ପରେ ଏବେ ଭର୍ତ୍ତାରେ ଷ୍ଟାର୍ଟ। ସେହି କଡ଼େଇରେ ମୁଁ ଭର୍ତ୍ତା ବି କରିଦେଇଛି। ଏବେ ଦେଖନ୍ତୁ, ତେଲ ପକେଇଦେଲି। ଏଠି ଆପଣ ସୋରିଷ ତେଲ କରିପାରିବେ, ରିଫାଇନ ତେଲ ବି କରିପାରିବେ। ତାପରେ ତେଲ ଗରମ ହେଇଗଲା, ଫୁଟେଇଦେବେ ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ପକେଇଦେବେ ଏଠି ଅଦା ଟିକେ ଛୋଟ ଛୋଟ କାଟିଥିବେ, ତା ଟେଷ୍ଟଟା ବହୁତ ନିଆରା ଆସିଥାଏ ଏମିତି ଅଦା କଟାଟା। ଏବେ ଅଦା କଟା ପକେଇଦେବେ। ତାପରେ ରସୁଣ ଗୋଟେ କାଟିକି ଛୋଟ ଛୋଟ ପୁରା କାଟିକି ନେଇଯାଇଥିବେ, ରସୁଣକୁ ବି କାଟିକି ଦେଇଦେବେ। ସେ ଭାଜି ହେଇଗଲା ପରେ ଗୋଟେ ସେକେଣ୍ଡ ପାଇଁ ବହୁତ ଭଲ ଲାଗିବ। ଭାଜି ହେଇଗଲେ ହିଁ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏ ଭାଜି ହେଇଗଲା। ଭାଜି ହେଇଗଲା ପରେ ଏଠି ଆଡ଼୍ କରିଦେବ ପିଆଜ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇଛି, ତାକୁ ଗୋଟେ ଦେଲି। ଆଉ ଲଙ୍କା ଆକାର ଜମା ଗୋଟିଏ ନେଇଛି, କାହିଁକି ନା ଏଇ ଭର୍ତ୍ତାଟା ଖାସ କରି ମୋ ସାନ ଝିଅ ମହାରାଣୀ ପାଇଁ ହଉଛି। ଯଦି ତାହା ଗୋଟେ ଲଙ୍କା ପହଞ୍ଚିଗଲା, ସଇଲା ବୋପା ମା, ଏକାଥରକେ ବମ୍ବେରୁ କଲିକତା। ସେଠି ତାପରେ ଆଡ଼ କରିଦେଲି ମୁଁ ଲୁଣ। ମୁଁ ପୁଣି ଏବେ ଲଙ୍କାକୁ କାଢ଼ିଦେବି, ଲଙ୍କାକୁ ରଖିବିନି, କାହିଁକି ନା ମୋ ଝିଅ ପାଟିରେ ଲାଗିଗଲେ ସରିଯିବ ଲୋ ବୋପା, ସିଏ ଆଉ କିଛି ଖାଇବେନି ମହାରାଣୀ, ସବୁ ଜିନିଷ ଫୋପଡ଼ା ଯିବ। ଏବେ ତ ଲଙ୍କା କାଢ଼ିଦେଲି। ଲଙ୍କା କାଢ଼ି ଦେଇକି ଆଣିଲା ପରେ ଦେଖନ୍ତୁ, ପିଆଜର ଯୋଉ ଆମେ ପକେଇ ଦେଇଥିଲେ ଲୁଣ, ଟମାଟୋ, ପିଆଜ, ଲୁଣ ସବୁ ସିଝିଗଲାଣି। ଏଠି ଆଉ ଟିକେ ଦେଲି ହଳଦୀ ଗୁଣ୍ଡ। ବାସ୍, ଏବେ ଆମର ରେଡ଼ି ହେଇଗଲାଣି ଭର୍ତ୍ତା। ତେଲଟା ଫ୍ରାଏ ହେଇସାରିଲାଣି। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆମ ଅମୃତଭଣ୍ଡା, ଆଳୁ, ବାଇଗଣ ଚକଟକ ବି ଦେଇଦେଲି। ଏ ପିଆଜ ସାଙ୍ଗେ ସେ ଭଲ ମିଶିଗଲା। ମିଶିଗଲା ପରେ ଆକୁ ଭଲ ଭାବେ 5 ମିନିଟ୍ ପାଇଁ କଷିବେ, ଯାହାଦ୍ୱାରା ସବୁତିକ ମିକ୍ସ ହେଇଯିବ, ଭଲ ଲାଗିବ। ଶେଷରେ ପକେଇଦେବେ ଟିକେ ମ୍ୟାଗି ମସଲା। ଦେଖିବେ ଭର୍ତ୍ତା ଖାଇବାର କମାଲ କେତେ ଆସିଛି। ଆଉ ଯେହେତୁ ଇଏ ଅମୃତଭଣ୍ଡାରେ ହେଇଛି, ଟିକେ 5 ମିନିଟ୍ ସେଟା କରିବେ, ନହେଲେ ଭଲ ଲାଗିବନି, ପାଞ୍ଚିଆ ଲାଗିଯିବ। ଏବେ ଦେଖନ୍ତୁ, ଏ ରେଡ଼ି ଏଠି ଆମର ହେଇଗଲାଣି। ଶେଷରେ ଆମେ ପକେଇଦେଲେ ଟିକେ ଆମର ମ୍ୟାଗି ମସଲା। ମ୍ୟାଗି ମସଲା ମୁଁ ଏଠି ହାଫ୍ ପ୍ୟାକେଟ୍ ନେଇଛି, ଫୁଲ୍ ପ୍ୟାକେଟ୍ରୁ ହାଫ୍ ନେଇଯାଇଛି। ତାକୁ ପକେଇଦେଲେ ସିଏ ବି ଏଠି ରେଡ଼ି ହେଇଗଲା। ମାନେ ଆଜି ଦ୍ୱିପହର ଖାଇବାରେ ଆମର ହେଇଗଲା ହରଡ଼ ଡାଲି ସାଙ୍ଗରେ ଆଳୁ ଭର୍ତ୍ତା, ଆଉ କିଛି ନାହିଁ। ଏତିକିରେ ହିଁ ଆମର ଉଡ଼ିଗଲା ଭାତ ଖାଇବାଟା। ଆଉ ତା ସହିତ ଟିକେ ଖଟା ମଟା ମିଶେଇକି ଖାଇବା। ଯେହେତୁ ବର୍ତ୍ତମାନ ଗାଡ଼ି ସିଜନ୍ ଚାଲୁନି, ଏତିକିରେ ଆମେ ଆଡ଼ଜଷ୍ଟ ହିଁ କରିଦେବା। ଆଉ ମୋ ସାନ ଝିଅ ତ ବହୁତ ପ୍ରିୟ ହେଇଥାଏ ହରଡ଼ ଡାଲି ସହିତ ଭର୍ତ୍ତା କିମ୍ବା ଆଳୁ ସିଝା। ତାର ତ ମେନ୍ ଖାଦ୍ୟ ସାନ ଝିଅ ପାଇଁ ହେଇଗଲା। ଏଠି ଆମେ ବି ଚଳେଇଦେବୁ। ଏବେ ଦେଖନ୍ତୁ, ଭର୍ତ୍ତାଟା କେତେ ସୁନ୍ଦର ପୁରା ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତା ଉପରେ ସଜେଇବା ପାଇଁ ଟିକେ ସେଇ ଯୋଉ ଲଙ୍କାଟା କାଟିଥିଲି, ସେଇ ଲଙ୍କାକୁ ହିଁ ପକେଇଦେଲି। ବାସ୍, ଇଏ ରେଡ଼ି ହେଇଗଲା। ଆମେ ଏବେ ଖାଇବା ପାଇଁ ପଳେଇଲୁ। ତାପରେ ଆଉ କିଛି ଭିଡ଼ିଓ ହେଇନି। ଏବେ ଦେଖନ୍ତୁ, ରାତି 11:30। 11:30 ଭିତରେ ମୁଁ କଣ କରିଦେଇଛି ନା, ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ମୋ ସ୍ୱାମୀଙ୍କର ପଡ଼ିଲା 7 ହଳ ପ୍ୟାଣ୍ଟ ସାର୍ଟ, ତାକୁ ବି ମୋତେ ଆଇରନ୍ କରିବାକୁ ପଡ଼ିଥିଲା। 10:30, 11:30, ପୁରା ଗୋଟେ ଘଣ୍ଟା ଆଇରନ୍ କରିଥିଲି। ପୁରା ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି ବହୁତ ଜୋରେ, ମୁଣ୍ଡ ବିନ୍ଧୁଥିଲା। ମୁଁ ତା ଭିତରେ ବି ଆଇରନ୍ କଲି, କାହିଁକିନା ପିନ୍ଧିବା ପାଇଁ ଆଉ ନଥିଲା, ତେଣୁ ହଳେ 2 ହଳ ପଡ଼ିଥିଲା। ଏବେ ବି ସେ ସବୁ ସରିଗଲା। ଆଉ ମୋତେ ବହୁତ ନିଦ ଲାଗିଲାଣି, ମୁଁ ଏବେ ଚାଲିଲି ଶୋଇବା ପାଇଁ। ଆପଣ ଜାଣି ଶୁଅନ୍ତୁ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଭିଡ଼ିଓ ଭଲ ଲାଗୁଥିବ। ଆଉ କେମିତି କ'ଣ ଲାଗିଲା ନିହାତି ଭାବେ କହିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।